ବର୍ତ୍ତମାନ ଯାହା ସୂଚନା ମିଳୁଛି, ଖେଳ ମଝିରେ ଶୋଇଗଲେ ବ୍ୟାଟ୍ସମ୍ୟାନ୍, ଜିତୁ ଜିତୁ ହାରିଗଲେ ମ୍ୟାଚ୍। ତେବେ ସୂଚନା ଅନୁସାରେ ନିଜ ଭୁଲ ପାଇଁ ହାରିଲା ଶ୍ରୀଲଙ୍କା, ହାତରୁ ଗଲା ଜିତିବା ମ୍ୟାଚ୍। ଅପରାଜେୟ ରହିଲା ଭାରତ। ହାରିବା ପରେ ମୁଣ୍ଡରେ ପଶିଲା ବୁଦ୍ଧି। ଗତକାଲି ଦୁବାଇ ଅନ୍ତର୍ଜାତୀୟ ଷ୍ଟାଡିୟମରେ ଭାରତ ବନାମ ଶ୍ରୀଲଙ୍କା ମଧ୍ୟରେ ସୁପର 4ର ଶେଷ ମ୍ୟାଚ୍ ଖେଳାଯାଇଥିଲା। ଏଥିରେ ଆରମ୍ଭରୁ ଟସ୍ ଜିତି ଶ୍ରୀଲଙ୍କା ବୋଲିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲା। ଭାରତ ପ୍ରଥମେ ବ୍ୟାଟିଂ କରି 5 ୱିକେଟ୍ ହରାଇ 202 ରନ୍ କରିଥିଲା। ସ୍କୋର 200 ଉପରେ ଥିବାରୁ ଅନୁମାନ ଲଗାଯାଇଥିଲା କି ଭାରତ ସହଜରେ ବିଜୟ ହାସଲ କରିବ। ମାତ୍ର ଶ୍ରୀଲଙ୍କା ବ୍ୟାଟ୍ସମ୍ୟାନ୍ ଭାରତକୁ ଟକ୍କର ଦେବା ଭଳି ପ୍ରଦର୍ଶନ କରିଥିଲା। ଶ୍ରୀଲଙ୍କା ମଧ୍ୟ ବ୍ୟାଟିଂ କରି 5 ୱିକେଟ୍ ହରାଇ 202 ରନ୍ କରିଥିଲା। ତେବେ ନିଜର ଗୋଟିଏ ଭୁଲ କାରଣରୁ ଶ୍ରୀଲଙ୍କା ସୁପର ଓଭର ଖେଳିବାକୁ ବାଧ୍ୟ ହେଲା ଓ ଜିତିବା ମ୍ୟାଚରେ ହାରିବାକୁ ପଡ଼ିଥିଲା। ପଥୁମ ନିଶାଙ୍କାଙ୍କ ଚମତ୍କାର ଶତକ ଶ୍ରୀଲଙ୍କାକୁ ଭାରତ ବିପକ୍ଷରେ ଟୁର୍ଣ୍ଣାମେଣ୍ଟର ସବୁଠାରୁ ବଡ଼ ରନ୍ ପିଛା କରିବାରେ ସାହାଯ୍ୟ କରିଥିଲା। ଏହାସହ ଶ୍ରୀଲଙ୍କାକୁ ବିଜୟର ଦ୍ୱାରଦେଶରେ ମଧ୍ୟ ପହଞ୍ଚାଇଥିଲା। ଶେଷ ଓଭରରେ 6ଟି ବଲରୁ ମାତ୍ର 12 ରନ୍ ଦରକାର ଥିଲା। ହର୍ଷିତ ରାଣା ପ୍ରଥମ ବଲରେ ପଥୁମ ନିଶାଙ୍କା ୱିକେଟ୍ ନେଇଗଲେ। ଶେଷରେ ଶ୍ରୀଲଙ୍କାକୁ ଜିତିବା ପାଇଁ 3 ରନ୍ ଆବଶ୍ୟକ ଥିଲା। ଦାସୁନ ସାନାକା ଶେଷ ଓଭରର ଶେଷ ବଲ୍ ଲଙ୍ଗ ଅନ୍ ଆଡ଼କୁ ଖେଳିଥିଲେ। ଏହି ସମୟରେ ଭାରତୀୟ ଖେଳାଳି ଅକ୍ଷର ପଟେଲ ବଲକୁ ଉଠାଇବା ପାଇଁ ଅନେକ ସମୟ ନେଇଥିଲେ। ଏପରିକି ଅକ୍ଷର ପଟେଲଙ୍କ ଦ୍ୱାରା ମିସ୍ ଫିଲ୍ଡିଂ ମଧ୍ୟ ହୋଇଥିଲା। ଏଣୁ ଶ୍ରୀଲଙ୍କା ପାଖରେ ରନ୍ ନେବାକୁ ସମୟ ମଧ୍ୟ ଥିଲା। ମାତ୍ର ପ୍ରଥମ ଦ୍ରୁତ ଗତିରେ ରନ୍ କରିବା ପରେ ଦାସୁନ ସାନାକା ଦ୍ୱିତୀୟ ରନ୍ ପୂରଣ କରି ତଳେ ଡ୍ରାଇଭ୍ ମାରିଥିଲେ। ସେ ଲକ୍ଷ୍ୟ କରିନଥିଲେ ଯେ ବଲ୍ ଫିଙ୍ଗା ଚାଲିଥିବା ସମୟରେ ତାଙ୍କ ପାଖରେ ଆଉ ଗୋଟିଏ ରନ୍ ନେବାର ଏକ ଭଲ ସୁଯୋଗ ଅଛି। ଦାସୁନ ସାନାକା ଏହି ଛୋଟ ଭୁଲ ମ୍ୟାଚକୁ ସୁପର ଓଭର ଯାଏଁ ନେଇଯାଇଥିଲା। ଯଦି ସେ ଶୀଘ୍ର ଉଠି ଆଉ ଏକ ରନ୍ ନେଇଥାନ୍ତେ, ତେବେ ତୃତୀୟ ରନ୍ ହୋଇଯାଇଥାନ୍ତା ଏବଂ ଶ୍ରୀଲଙ୍କା ଖେଳରେ ବାଜି ମାରିଥାନ୍ତା।